ମୋ ଉପରେ ଅନ୍ୟାୟ ହୋଇଛି। ଆଜି ମୁଁ ସବୁର ଗୋଟି ଗୋଟି କରି ପ୍ରତିଶୋଧ ନେବି। ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି। ମୁଁ ଏବେ ନିଜ କେସ୍ ନିଜେ ଲଢ଼ିବି। ଜେଲରେ ସେହି 14 ମାସର ପ୍ରତିଶୋଧ ମୁଁ ବହୁତ ଜଲ୍ଦି ନେବି। ଯେଉଁମାନେ ଆରାମରେ ଶୋଇ ମୋତେ ସେ ଅନ୍ଧାରୀ କୋଠରୀକୁ ପଠାଇଥିଲେ, ଏବେ ସେମାନଙ୍କର ତ୍ରାହି ନାହିଁ। ଯେତେ ଖୁସିରେ ରହିବା କଥା ରହିଗଲ, ଏବେ ନୁହେଁ, କାରଣ ମୁଁ ଆସିଛି। ମୁଁ ଏବେ ଓକିଲ ହୋଇଯିବି। ତୁମମାନଙ୍କର କଥା ମୁଁ ସେ କାଠଗଡ଼ାରେ ବୁଝିବି। ମୁଣ୍ଡ ନୁଆଁଇବା ପିଲା ମୁଁ ନୁହେଁ। ହଁ ଆଜ୍ଞା, ଆଜି ଜେଲରୁ ବାହାରିଛନ୍ତି ବହୁ ଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଆଉ ଜେଲରୁ ବାହାରିବା ପରେ ଘାଇଲା ବାଘୁଣୀ ପରି ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଛନ୍ତି। ସେଥିପାଇଁ ଜେଲରୁ ବାହାରି ସିଧା କଳା କୋଟ୍ ପିନ୍ଧି ବାହାରି ପଡ଼ିଥିଲେ ଓକିଲାତି ପରୀକ୍ଷା ଦେବାକୁ। ଆଉ ଜେଲରୁ ବାହାରିବା ପରେ ବଦଳି ଯାଇଥିଲା ତାଙ୍କର ରୂପ। ପୁରା ଓକିଲ ଲୁକ୍ରେ ନଜର ଆସିଥିଲେ ଅର୍ଚ୍ଚନା ନାଗ। ଲାଗୁଥିଲା ଯେମିତି ସେ ପରୀକ୍ଷା ଦେବାକୁ ନୁହେଁ, କେସ୍ ଲଢ଼ିବା ପାଇଁ କୋର୍ଟକୁ ଯାଉଛନ୍ତି। ଜେଲରୁ ବାହାରିବା ପରେ ନିଜ ଓକିଲ ଲୁକ୍ରେ ଯାଇ ପହଞ୍ଚିଥିଲେ କ୍ୟାପିଟାଲ କଲେଜରେ। ଗାଡ଼ିରୁ ଓହ୍ଲାଇ ସିଧା ପରୀକ୍ଷା ହଲ୍କୁ ଯାଇଥିଲେ ଆଉ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ସହିତ ବସି ପରୀକ୍ଷା ମଧ୍ୟ ଦେଇଥିଲେ। ଦୀର୍ଘ 14 ମାସ ପରେ ଜେଲରୁ ବାହାରିବା ପରେ ବି ନା ଅଛି ମନରେ ଭୟ, ନା କାହାକୁ ଡର, କେବଳ ରହିଛି ପ୍ରତିଶୋଧ। ତେବେ ସୂଚନା ମୁତାବକ ଅର୍ଚ୍ଚନାଙ୍କ ନାମରେ ତିନୋଟି ମାମଲା ରହିଥିଲା। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ କୋର୍ଟ। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ଜେଲରୁ ମୁକୁଳିବା ସ୍ପଷ୍ଟ ହୋଇଥିଲା। ଆଇନ ଅନୁସାରେ ଆଜି ଅର୍ଚ୍ଚନା ଜେଲରୁ ବାହାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।